ଦିଲ୍ ତ ବଚା ହେ ଜି। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ମୁଁ ହଠାତ୍ ଏ ଗୀତ କିସ ପାଇଁ ଗାଇଲି। ଆକ୍ଚୁଆଲି ଆମେ ସେଇ ବଚ୍ଚା ଟାଇମ୍ରେ କିଛି କାରନାମା ଏ ବୟସରେ କରିବାକୁ ଯାଉଛୁ। କିସ ସେ କାରନାମା, ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଯିବ, କିନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବେ, ମଜା ଆସିଯିବ। ତେବେ ଚାଲନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ସମସ୍ତେ କେମିତି କି ବଣ ଭିତରେ ଆସିଛେ କୁଳି ବିଛିବା ପାଇଁ। ଦେଖନ୍ତୁ, ଛୁଆବେଳେ ଆମେ ଏମିତି ସବୁ। ହଁ।
ହଁ, କିଛି ଅସୁବିଧା ନାହିଁ।
କିସ ହେଇଛି କି?
କପାଳ ସେଗୁଡ଼ା।
ହଉ, ଦେଖନ୍ତୁ, ଆମେ ଆସିଛୁ କୁଳି ବିଛିବା ପାଇଁ ଆଉ ସେପଟେ ବୋଉ ଆମକୁ ଗାଳି ଦେଉଛୁ। ଆମେ ଛୁଆବେଳେ କେତେ ଖରାବେଳେ କେଆଡ଼େ କେଆଡ଼େ ଯାଇଛୁ ମନେ ଥାଏ ଆପଣ? ଟିବି ହସ୍ପିଟାଲ କୁଳି ବିଛିବା ପଳେଇଯାଏ ନଗା ନେଇକି। ତ ବହୁତ ଦିନ ପରେ ପୁରୁଣା ମେମୋରି ପୁଣି ଫେରି ଆସିଛି।
ତ ଆମେ ଆସି ପହଞ୍ଚିଗଲୁ ଆମ ବାଡ଼ି ପଛପଟେ ଥିବା କୁଳି ବଣରେ। ଦେଖନ୍ତୁ କେତେ ସାରା କୁଳି, ବାପରେ ବାପ, ଏତେ ଗଛ ମୁଁ ତ କେବେ ଦେଖିନଥିଲି। ବହୁତ ବର୍ଷ ପରେ ପଛପଟକୁ ଆସିଛି।
ଦେଖନ୍ତୁ, ଅବଶ୍ୟ ପାଚିନି, ହେଲେ ଏଗୁଡ଼ା ବି ଲଙ୍କା ଲୁଣ ଦେଇ ଖାଇଲେ ଭଲ ଲାଗିବ। ତୁ ଖାଇ।
ଆଉ ସମସ୍ତଙ୍କ କୁଳି ବିଛେଇବା ଦେଖି ଚୁଚୁ ବି ବାକି ରହିଲାନି। ସିଏ ବି କହିଲା ମୁଁ କୁଳି ବିଛେଇମି। ଆଉ ଗୋଟେ କୁଳି ତା ହାତରେ ଦେଇଦେଲେ, ସେ ତାକୁ ଛିଡ଼େଇ କେମିତି ପାଟିରେ ପୁରେଇ ଦେଉଛୁ। ଆଉ ଆଜି ବେଡଲକ୍, ମୁଁ ଖାଇମିନି, ତଥାପି ମୁଁ ଭାବୁଥିଲି ବିଛେଇମିନି, ତଥାପି ଲୋଭ ସହିପାରିଲେନି, କୁଳି ଦିଟା ବିଛେଇବା ପାଇଁ ଲାଗିଗଲି।
ସମସ୍ତେ କୁଳି ବିଛଉଛନ୍ତି ଆଉ ଖାଉଛନ୍ତି, ହେଲେ ମୋର ଆଜି ବେଡ୍ ଲକ୍, ମୋର ଆଜି ଶୁକ୍ରବାର ହେଇଗଲା, ମୁଁ ଖାଲି ଦେଖିମି, ଖାଇପାରିବିନି। ଗୁଗୁଲି ପେଟ କାଟିବ ତୋର।
ତ ବର୍ତ୍ତମାନ ଆମର କୁଳି ବିଛା ସରିଲା। ଆଉ ଦେଖନ୍ତୁ କେତେ ସାରା କୁଳି। କଟିଆ ମା ତ କୁଳି ତା ଏପ୍ରନରେ ବାନ୍ଧି ଦେଇଛି। ଯେତେବେଳେ ଆମେ ଛୁଆ ଥିଲୁ ନା, କଟିଆ ମା, ମୋ ବାପୁନ ଏମିତି ଟିବି ହସ୍ପିଟାଲ ଭିତରେ କୁଳି ଗଛରେ କୁଳି ବିଛିବା ପାଇଁ ଖରାବେଳଟାରେ ପଳେଇଯାଉ, ବାପା ବୋଉ ଶୋଇଗଲା ପରେ। ଆଉ ବହୁତ ବର୍ଷ ପରେ ଛୁଆବେଳର ସେଇ କାରନାମା ପୁଣି ଥରେ ଆମେ ଦୋହରେଇଲୁ। ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରି କହିବେ ତ କେବେ ଛୁଆବେଳର ଏଇ କାରନାମା ଆପଣମାନେ ଏ ବୟସରେ କରିଛନ୍ତି କି ନାହିଁ? ଯଦି କରିଛନ୍ତି, କେତେ ମଜା ଲାଗେ।
ଏଇଠି ଦେଖନ୍ତୁ, ଆମର କଦଳୀ ଗଛ କେତେ ହେଇଛି। ଏଇଟା ତ ଗୋଟେ କାନ୍ଦି ଉପରେ ଯାଇ ଦେଖାଉ, ସେଇଟା ନା। ରହିଥା ରହିଥା। ହଁ।
ଭିଡ଼ିଓ ପୋଷ୍ଟ କରିବୁ, ନହେଲେ ଚୋରି ହେଇଯିବ।
ଭିଡ଼ିଓ ପୋଷ୍ଟ କଲେ ଚୋରି ହେଇଯିବ।
ସେ କାନ୍ଦିଟା ଦେ, ଏପଟେ ଭଣ୍ଡାର।
ହଁ, ଭଣ୍ଡାଟା ଦେଖ। ଆମକୁ ଭୂତବା ଦେଖିତେ ଚାଲି ଆଇଲା। ଆମେ ସବୁ କୁଳି ଆମେ ଯାଇଥିଲେ, ଦେଖିଥାନ୍ତୁ କେତେ କୁଳି ଗଛ, ବାବାରେ। ଷ୍ଟୁଲ ପଡ଼ିଛି।
ଟୁଲ ପକେଇଛି।
ଅଣ୍ଡିଆ ଘର ବୁଲି ଯାଇଛି ତୁ। ଲାଷ୍ଟ ରେକର୍ଡିଂ ମାନେ ଭିଡ଼ିଓରେ ତୁ କହିଦେବୁ ନା ଅଣ୍ଡିଆ।
ସେଠି କରିଦେବୁ, ଗୋଟେ ମ୍ୟୁଜିକ୍ ଦେଇଦେବୁ ଟି।
ଭୂତବା ଆମକୁ କ'ଣ ପାଇଁ ଗାଳି ଦେଲା? ଟିଉ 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 ଟିଉ। କିସ୍ ପାଇଁ ସେ ଆମକୁ ଅଣ୍ଡିଆ କହିଲା? ଏଇ ଅଣ୍ଡିଆ ଆଉ ଗୋଟେ ଚଢ଼ିଲା, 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 ଚଢ଼ିଲା। ଏବେ କଟିଆ ଚଢ଼ିବ ଆଉ ଉଠାନି ଭିଡ଼ିଓ।
ହାତଟା ଛାଡ଼।
ଥାଉ ଥାଉ, ଥାଉ, ବନ୍ଦ କରିଦିଅ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମର କୁଳି ବିଛା ଅଭିଯାନ। ତ ଆମେ ସକ୍ସେସ୍ ହେଇଗଲୁ ଆମ ଅଭିଯାନରେ। ବହୁତ ସାରା କୁଳି ଆଣିଛୁ। ହାଲାକି ମୁଁ ଆଜି ଶୁକ୍ରବାର ପାଇଁ ଖାଇପାରିବିନି, ହେଲେ ଏମାନେ ସମସ୍ତେ ଠୁସି ଠୁସିକି ଖାଇବେ। ଏମାନଙ୍କ ପାଇଁ ମୁଁ ଆଣିଛି, ଦାନ ପୁଣ୍ୟ କରୁଛି। ତ ରହିଲି, ଆଜିକା ଛୁଆ, ହଁ, ଗାଳି ବି ଶୁଣିଛି। ତ ଆଜିକା ଛୁଆ ଭଳିଆ ସ୍ମୃତି ମନେ ପକେଇଥିବାରୁ ବହୁତ ବହୁତ ଧନ୍ୟବାଦ ମୋତେ। ରଖୁଛି, ବାଏ ବାଏ। ସାନୁ ମୋତେ ଅନେଇଲା।